ଆଜ୍ଞା ନମସ୍କାର। ଯେଉଁମାନେ ଆପଣମାନେ ଆମର ମାଲକାନଗିରି ଜିଲ୍ଲାକୁ ପ୍ରଥମ ପ୍ରିଫରେନ୍ସ ଦେଇଛନ୍ତି, ସେ ପେପର୍ ୱାନ୍ ଆର୍ଟ୍ସ ହେଉ କିମ୍ବା ପେପର୍ ୱାନ୍ ସାଇନ୍ସ ହେଉ, ଆଜି ସେଇମାନଙ୍କ ପାଇଁ ମୁଁ ଗୋଟେ ଆନାଲିସିସ୍ କରିଛି ଆପଣମାନଙ୍କର ର ସ୍କୋରକୁ ନେଇକରି। ଆପଣମାନଙ୍କର ର ସ୍କୋର କେତେ ଥିଲା, ସେଇ ଅନୁସାରେ ନର୍ମାଲାଇଜେସନ୍ ପରେ ଆପଣଙ୍କର କେତେ ମାର୍କ କମିଛି, କେତେ ମାର୍କ ବଢ଼ିଛି, ସେ ଜିନିଷ ତ ମୁଁ କହିପାରିବିନି। କିନ୍ତୁ ର ସ୍କୋରକୁ ନେଇକରି ମୋର ଯାହା ଆନାଲିସିସ୍, ମୋର ଯାହା ପ୍ରେଡ଼ିକ୍ସନ୍, ମୁଁ ଗୋଟେ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ଦେଇଥିଲି ଯେ ଆମର ମାଲକାନଗିରି ପେପର୍ ୱାନ୍ର ଆର୍ଟ୍ସ ଆଉ ସାଇନ୍ସର ମାନେ ଚୁଜ୍ କରିବା ପାଇଁ ପୋଲ୍ ଦେଇଥିଲି। କିଛି ପିଲା ଦେଇଛନ୍ତି, ହଁ, 90 100 ପାଖାପାଖି ପିଲା ଦେଇଛନ୍ତି ଉଭୟ ପେପର୍ରେ, ବୋଥ୍ ପେପର୍ରେ, ପେପର୍ ୱାନ୍ ଆର୍ଟ୍ସ ଆଉ ପେପର୍ ୱାନ୍ ସାଇନ୍ସରେ। ସେଇ ଜିନିଷକୁ ବି ମୁଁ ଆନାଲିସିସ୍ କରିଛି ଆଉ ତାପରେ ଫାଇନାଲି ଗୋଟେ ଆପଣମାନଙ୍କୁ ର ସ୍କୋର ହିସାବରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଦେଖନ୍ତୁ, ପେପର୍ ୱାନ୍ ଆର୍ଟ୍ସର ଟୋଟାଲ୍ ପଦବୀ ସଂଖ୍ୟା ହେଲା 147। ଟୋଟାଲ୍ ପଦବୀ ସଂଖ୍ୟା ହେଲା 147। Malkangiri paper one arts total vacancy ଅଛି। ସାଇନ୍ସର ଅଛି 241। ଟୋଟାଲ୍ ମିଶିକି ହେଲା ଆମର 388 ହେଲା ଟୋଟାଲ୍ ପଦବୀ। ଟୋଟାଲ୍ ପଦବୀ ହେଲା 388। ଆଉ ଏଥିରେ ଫର୍ମ ରିସିଭ୍ ହେଇଛି 818 ଫର୍ମ, ଉଭୟ ପେପର୍ ୱାନ୍ ଆର୍ଟ୍ସ ଆଉ ସାଇନ୍ସର 818 ଫର୍ମ ରିସିଭ୍ ହେଇଛି। ତ ଆମର ଗୋଟିଏ ପଦବୀକୁ ଆମର ରେସିଓ ପଡ଼ୁଛି 2:1, 2:1। ମାନେ ଓଡ଼ିଶାର ସବୁଠାରୁ 30ଟା ଜିଲ୍ଲା ମଧ୍ୟରୁ ମାଲକାନଗିରି ଜିଲ୍ଲାରେ 2:1 ରେସିଓ ହିସାବରେ ଆପଣଙ୍କୁ ଫାଇଟ୍ କରିବା ପାଇଁ ପଡ଼ିବ। ଗଲା। ଦେଖନ୍ତୁ, ମୁଁ ପ୍ରଥମ ଜିନିଷ କହିବି ଆପଣମାନଙ୍କୁ, ଓନ୍ଲି ମୁଁ ର ସ୍କୋରକୁ ନେଇକରି ହିଁ ମୁଁ କଟଅଫ୍ଟା ଆନାଲିସିସ୍ କରିଛି। ଯଦି ଆପଣମାନଙ୍କର ମୋର କହିବା ଅନୁସାରେ ର ସ୍କୋରଟା ଅଛି, ତ ସେ ଅନୁସାରେ ଆପଣମାନେ ହୋପ୍ ରଖିବେ। ଆଉ ଗୋଟେ ଜିନିଷ, ମାଲକାନଗିରି ଯେଉଁମାନେ ପେପର୍ ମାନେ ମୁଁ ତ ବର୍ତ୍ତମାନ ଆର୍ଟ୍ସ ସାଇନ୍ସ କଥା କହୁଛି ପେପର୍ ୱାନ୍ର, ଯେଉଁମାନେ ମାଲକାନଗିରିକୁ 2 ନମ୍ବର ପ୍ରିଫରେନ୍ସ ଚୁଜ୍ କରିଥିବେ, ସେମାନେ ବି ସେଫ୍ ଜୋନ୍। ଏଭଳି ଯଦି ସ୍କୋର ରଖିଛନ୍ତି, ମୁଁ କହିବି କେଉଁ କ୍ୟାଟେଗୋରୀ ଆଉ କେଉଁ କ୍ୟାଟେଗୋରୀ କେଉଁ ଷ୍ଟ୍ରିମ୍ର ମାନେ ସେକେଣ୍ଡ ସିଲେକ୍ସନ୍ ହେଇପାରେ ମାଲକାନଗିରି ଜିଲ୍ଲା ପାଇଁ, ସେ ଜିନିଷ ମୁଁ ଆଗକୁ ଆପଣଙ୍କୁ ସୂଚନା ଦେବି। ଦେଖନ୍ତୁ, ୟୁଆର୍ ପାଇଁ paper one arts, paper one arts UR category, UR category ପାଇଁ ମୁଁ ରଖିଛି 130 ପ୍ଲସ୍। ଯଦି ଆପଣଙ୍କର 130 ପ୍ଲସ୍ ୟୁଆର୍ ପାଇଁ, ମାନେ ର ସ୍କୋର 130 ପ୍ଲସ୍ ଅଛି, ଯେକୌଣସି କ୍ୟାଟେଗୋରୀ ହେଉ, ଆପଣ ପୁରା ସମ୍ପୂର୍ଣ୍ଣ ସେଫ୍ ଅଛନ୍ତି। ଆପଣଙ୍କର ସିଲେକ୍ସନ୍ ସିଓର ସିଲେକ୍ସନ୍ ହେଇକିରି ଅଛି, ର ସ୍କୋର ଯଦି 130 ଅଛି ତ। ଆଉ SEBC ପାଇଁ ଆପଣଙ୍କର ସ୍କୋର ଯଦି 120 ପ୍ଲସ୍ ଅଛି, ତାହେଲେ ଆପଣ ପୁରା ସେଫ୍ ଜୋନ୍ରେ ଅଛନ୍ତି। 120 ପ୍ଲସ୍ ଅଛି ତାହେଲେ। ଆପଣଙ୍କର କ୍ୟାଟେଗୋରୀ ଯଦି SC category, ଯଦି SC, ଯଦି ଆପଣଙ୍କର ସ୍କୋର ଅଛି 110 ପ୍ଲସ୍ ଅଛି କିମ୍ବା 110 ଅଛି, 110ରୁ ଆପଣ ସମ୍ପୂର୍ଣ୍ଣ ସେଫ୍ ଜୋନ୍। ଆପଣ ମାଲକାନଗିରି ଜିଲ୍ଲାରେ ପାଇକିରି ଅଛନ୍ତି ସିଲେକ୍ସନ୍, ଏତିକି ଗ୍ୟାରେଣ୍ଟି ମୁଁ ଦେବି। ଆଉ ଦେଖିବେ, ଯେଉଁଦିନ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିଯିବ, ସେଇଦିନ ଆପଣମାନେ ମୋତେ କମେଣ୍ଟରେ କହିବେ। ଆପଣଙ୍କର ଯଦି ST category, paper one arts Malkangiri first preference, ତ ଆପଣଙ୍କର ଯଦି 80 ସ୍କୋର ଅଛି, 80ରୁ ଏବଭ୍, ଯଦି ବି 80ରୁ ଷ୍ଟାର୍ଟିଂ, ଲୋଏଷ୍ଟ ମୁଁ 80 ଧରିଛି, କାହିଁକିନା ST category କହିହେବନି। ଆର୍ଟ୍ସର ST category ପାଇଁ ବୋଧେ ସେକେଣ୍ଡ ସିଲେକ୍ସନ୍ ବି ହେଇପାରେ, କିଛି ତାର ଗ୍ୟାରେଣ୍ଟି ନାହିଁ। ST ପିଲାଙ୍କ ପାଇଁ ମୁଁ କହୁଛି, ପେପର୍ ୱାନ୍ ST ଯଦି 80 ପ୍ଲସ୍ ଅଛି, ଆପଣ ହୋପ୍ ରଖନ୍ତୁ, ଆପଣ ସିଲେକ୍ସନ୍ ମାନେ ନର୍ମାଲାଇଜ୍ରେ କ'ଣ ହେଇଛି ନ ହେଇଛି ସେ ଜିନିଷ କହିପାରିବିନି, କିନ୍ତୁ ଆପଣ ସିଓର ସଟ୍ ସିଲେକ୍ସନ୍ ହେଇକିରି ଅଛନ୍ତି ଯଦି 80 ପ୍ଲସ୍ ଅଛି। ଏଇଟା ଗଲା ପେପର୍ ୱାନ୍ ଆର୍ଟ୍ସ କଥା ଗଲା। ପେପର୍ ୱାନ୍ ସାଇନ୍ସ କଥା ମୁଁ କହିବି ଏବେ। Paper one science, paper one science ଯଦି ଆପଣଙ୍କର ୟୁଆର୍ କ୍ୟାଟେଗୋରୀ ଯଦି ଆପଣଙ୍କର 135 ପ୍ଲସ୍ ଅଛି ସାଇନ୍ସ ପେପର୍ ୱାନ୍, ଆପଣ ସମ୍ପୂର୍ଣ୍ଣ ସେଫ୍ ଜୋନ୍ରେ ଅଛନ୍ତି, ଆପଣଙ୍କର ୟୁଆର୍ ସିଲେକ୍ସନ୍ ହେଇକିରି ଅଛି। ଯଦି ଆପଣଙ୍କର SEBC category ପାଇଁ, SEBC category ପାଇଁ SEBC category ପାଇଁ 130 plus, 130 plus, ଯଦି ଆପଣଙ୍କର 130 ପ୍ଲସ୍ ର ସ୍କୋର୍ ଅଛି, SEBC category ହେଇଥିବେ, ଆପଣ ସମ୍ପୂର୍ଣ୍ଣ ସେଫ୍ ଜୋନ୍ରେ ଅଛନ୍ତି, ପୁରା ସିଲେକ୍ସନ୍ ହେଇକିରି ଅଛି ଆପଣଙ୍କର, ଏତିକି ଗ୍ୟାରେଣ୍ଟି ଦେଉଛି। ଆଉ SC category ଆପଣଙ୍କର ଯଦି 120 ଅଛି, 120 ପ୍ଲସ୍, ତାହେଲେ ଆପଣ ମଧ୍ୟ ସେଫ୍ ଜୋନ୍ରେ ଅଛନ୍ତି। ଓନ୍ଲି ମାଲକାନଗିରି ଜିଲ୍ଲା ପାଇଁ ମୁଁ କହୁଛି। ଯଦି ଆପଣଙ୍କର ST category science paper 1, ଆଜ୍ଞା, ଏଇଟା ଗୋଟେ ଜେନୁଇନ୍ କଥା, 2016 ମସିହାରେ ମଧ୍ୟ ସେମିତି ପରିସ୍ଥିତି ହେଇଥିଲା ଯେ ମାଲକାନଗିରି ଜିଲ୍ଲାକୁ ବିଭିନ୍ନ ଜିଲ୍ଲାରୁ ପିଲା ଆସି ସିଲେକ୍ସନ୍ ହେଇଥିଲେ। ସେଇ ସମୟରେ ମଧ୍ୟ ଫର୍ମ କମ୍ ରିସିଭ୍ ହେଇଥିଲା। ସେ ଆମର ଭ୍ୟାକେନ୍ସି ରେସିଓ ଅନୁସାରେ ସେମିତି ହିଁ ଥିଲା, ପାଖାପାଖି ସେମ୍ ରେସିଓ ଥିଲା, ମାନେ ଫର୍ମ ଆବେଦନ ଆଉ ଭ୍ୟାକେନ୍ସି ହିସାବରେ। ST Malkangiri କଥା, ପେପର୍ 1 ସାଇନ୍ସ, ଆପଣ ଯେଉଁମାନେ ବି ଆବେଦନ କରିଥିବେ, ମାନେ ଏଥିରେ ଆପଣ ଯେତିକି ବି ସ୍କୋର୍ ଥାଉ, ଆପଣ ସିଲେକ୍ସନ୍ ହେଇକିରି ଅଛନ୍ତି। ଏଥିରେ ସେକେଣ୍ଡ ସିଲେକ୍ସନ୍ ହେବାର 99.99% ଚାନ୍ସ ଅଛି। Science paper 1 ST category, କିଛି କିଛି SC ପିଲାଙ୍କର ମଧ୍ୟ ସେକେଣ୍ଡ ସିଲେକ୍ସନ୍ରେ ହେଇପାରେ ମାଲକାନଗିରି ଜିଲ୍ଲା ପାଇଁ, ଯେଉଁମାନେ ମାଲକାନଗିରିକୁ 2 ନମ୍ବର ପ୍ରିଫରେନ୍ସରେ ରଖିଥିବେ। ଆଉ ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ରଖିଛନ୍ତି, ସେମାନେ ତ ସମ୍ପୂର୍ଣ୍ଣ ସେଫ୍ ଜୋନ୍ରେ ଅଛନ୍ତି। ଏହା ଗଲା ଆମର, ଏଇଟା ଗଲା ପେପର୍ 1 କଥା ଗଲା ଆର୍ଟ୍ସ ସାଇନ୍ସ ମାଲକାନଗିରି ପାଇଁ। ବର୍ତ୍ତମାନ ଯିବା ଏବେ ପେପର୍ 2 ପାଇଁ, ପେପର୍ 2 ଆର୍ଟ୍ସ। ଦେଖନ୍ତୁ, ପେପର୍ 2 ଆର୍ଟ୍ସ ଆଉ ସାଇନ୍ସରେ ଟୋଟାଲ୍ ଦେଖନ୍ତୁ, ପେପର୍ 2 ଆର୍ଟ୍ସ, ପେପର୍ 2 ଆର୍ଟ୍ସରେ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଅଛି 153। ପେପର୍ 2 ଆର୍ଟ୍ସ, ପେପର୍ 2 ଆର୍ଟ୍ସରେ ଅଛି ଭ୍ୟାକେନ୍ସି ଅଛି 153। ଆଉ ପେପର୍ 2 ସାଇନ୍ସରେ ଅଛି ଟୋଟାଲ୍ ଭ୍ୟାକେନ୍ସି ଅଛି 241। ମାଲକାନଗିରି ଜିଲ୍ଲା ପାଇଁ ଟୋଟାଲ୍ ଆମର ପଦବୀ ହେଲା 394, 394। ଆଉ ଏଥିରେ ଫର୍ମ ରିସିଭ୍ ହେଇଛି, ମାନେ ଫର୍ମ ଆବେଦନ ହେଇଛି ମାଲକାନଗିରିରେ ଟୋଟାଲ୍ ହେଇଗଲା ଆମର 865 ଫର୍ମ ରିସିଭ୍ ହେଇଛି, 865 ଫର୍ମ ରିସିଭ୍ ହେଇଛି। ତ ଏଠିରେ ଆମର ରେସିଓ ପଡ଼ୁଛି 2:2 ପାଖାପାଖି ପଡ଼ୁଛି। ତ ଏଥିରେ ମୁଁ ମୋର ଯାହା ଏଇ ଯେଉଁ ମାନେ ଏଇ ଯେଉଁ ଆବେଦନ ଆଉ ଭ୍ୟାକେନ୍ସି, ଏ ଜିନିଷକୁ ନେଇକରି ମୋର ଯାହା ଆନାଲିସିସ୍, ସେଇ ଅନୁସାରେ ମୁଁ କଟଅଫ୍ଟା ଦେଖନ୍ତୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପେପର୍ 2 ଆର୍ଟ୍ସ ପାଇଁ ଦେଖନ୍ତୁ, ଆମର UR ପାଇଁ ମୁଁ UR ପାଇଁ ମୁଁ ରଖୁଛି, UR ପାଇଁ 125 plus, paper 2 arts 125 plus ଯଦି ଆପଣଙ୍କର ର ସ୍କୋର୍ ଅଛି, ଆପଣ ନିଶ୍ଚିତ ହୋପ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କର ସେଫ୍ ଜୋନ୍ରେ ଅଛନ୍ତି ଆପଣ, ଯଦି ଆପଣଙ୍କର ର ସ୍କୋର୍ 125 ଅଛି। SEBC category ପାଇଁ, SEBC category ପାଇଁ ଆପଣଙ୍କର ଯଦି 115 ଅଛି, 115 ପ୍ଲସ୍ ଅଛି, ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆଉ ଆପଣ ନିଜେ ହୋପ୍ ରଖନ୍ତୁ ଯେ ଗ୍ୟାରେଣ୍ଟି ସିଲେକ୍ସନ୍ ହେବାର ପସିବିଲିଟି ଅଛି, ମୋର ପ୍ରେଡ଼ିକ୍ସନ୍ ଆଉ ମୋର ଆନାଲିସିସ୍ ହିସାବରେ। ଯଦି ଆପଣଙ୍କର SC category, ଯଦି ଆପଣଙ୍କର SC category ଆପଣଙ୍କର ଯଦି 100 ପ୍ଲସ୍ ଯଦି ର ସ୍କୋର୍ ଅଛି, 100 ପ୍ଲସ୍ ଯଦି ଆପଣଙ୍କର ର ସ୍କୋର୍ ଅଛି, ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଯଦି ଆପଣଙ୍କର ST category, ଯଦି ଆପଣଙ୍କର ସ୍କୋର୍ 75 ପ୍ଲସ୍ ଅଛି, ତାହେଲେ ଆପଣ ମଧ୍ୟ ସେଫ୍ ଜୋନ୍ରେ ଅଛନ୍ତି, 75 ପ୍ଲସ୍। ଏଇଟା ମୁଁ ଆପଣଙ୍କର ର ସ୍କୋର୍ ହିସାବରେ କହୁଛି। ଦେଖନ୍ତୁ, ଏ ଗୋଟେ ଆର୍ଟ୍ସ କଥା ଗଲା। ତାପରେ ଆସିବା ବର୍ତ୍ତମାନ ସାଇନ୍ସ ଉପରକୁ। Science paper 2 science, only first preference Malkangiri district ପାଇଁ ପେପର୍ 2 ସାଇନ୍ସ। ଆପଣଙ୍କର UR category ଅଛି, paper 2 science Malkangiri district UR, ଆପଣଙ୍କର 115 ଯଦି ସ୍କୋର୍ ଅଛି, ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଯେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ମାନେ ବହୁତ ଲୋ କଟ୍ ଅଫ୍। ପେପର୍ 2 କଥା ମୁଁ କହୁଛି, ପେପର୍ 2 ସାଇନ୍ସ ଆଭେଲେବୁଲ୍ କ୍ୟାଣ୍ଡିଡେଟ୍ ନାହାନ୍ତି, କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନାହାନ୍ତି BSc BEd ପିଲା। UR ଯଦି 115 ଅଛି, ଆପଣ ଯଦି ମାଲକାନଗିରି ପ୍ରଥମ ପ୍ରିଫରେନ୍ସ ଦେଇଛନ୍ତି, ଆପଣ ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଆଉ ଆପଣଙ୍କୁ ବୋଧେ ଆଶ୍ଚର୍ଯ୍ୟ ଲାଗିପାରେ ମୁଁ ଯାହା କହୁଛି ବର୍ତ୍ତମାନ ଏବେ। ଦେଖନ୍ତୁ, ଆମର paper 2 science BSc BEd UR କଥା ତ ମୁଁ ଆପଣଙ୍କୁ 115 ପ୍ଲସ୍ କହିଲି, କିନ୍ତୁ SEBC category, SC category ଆଉ ST category, ଏ ତିନିଟି କ୍ୟାଟେଗୋରୀରେ ସୁନିଶ୍ଚିତ ସେକେଣ୍ଡ ସିଲେକ୍ସନ୍ ହେବ। ସେକେଣ୍ଡ ମାନେ ସେକେଣ୍ଡ ପ୍ରିଫରେନ୍ସ ଯେଉଁମାନେ ଦେଇଥିବେ ମାଲକାନଗିରି, ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। BSc BEd ମାନେ ବିଭିନ୍ନ ଗୁଡ଼ିଏ ଜିଲ୍ଲାରୁ ଆସିକରି ପିଲା ମାଲକାନଗିରିରେ ପାଇବେ, ଯଦି ମାଲକାନଗିରିକୁ ସେମାନେ ଦେଇଥିବେ ଠିକ୍, ମାନେ ପାଖାପାଖି ପ୍ରିଫରେନ୍ସ ରଖିଥିବେ, 1, 2, 3, 4 ଏମିତି ରଖିଥିବେ, ମାନେ ସିଓର ତାଙ୍କ ପାଇଁ ସେଫ୍ ଜୋନ୍ ହେବ ମାଲକାନଗିରି ଡିଷ୍ଟ୍ରିକ୍ଟ ପେପର୍ 2 BSc BEd। ଯାହା ବି ଆପଣଙ୍କର ସ୍କୋର୍ ଥାଉ, ଅଦର ଜିଲ୍ଲାରେ ସେ ଜିନିଷ ହୋଇପାରିବନି, ପସିବୁଲ୍ ନୁହେଁ। ଓନ୍ଲି ଫର୍ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ହିଁ ପସିବୁଲ୍ ଏଇ ଜିନିଷ। ଆଉ ଏଇଟା ଥିଲା ମୋର ଉଭୟ ମାଲକାନଗିରିର paper 1, paper 2, arts, science ଦୁଇଟା ଷ୍ଟ୍ରିମ୍ର କଟ୍ ଅଫ୍ ଆନାଲିସିସ୍ ଥିଲା। ଆଶା କରୁଛି ଆପଣମାନେ ରିଏଲାଇଜ୍ କରିପାରୁଥିବେ, ମୁଁ ଯାହା ବି କହିଛି ସେଇଟା ର ସ୍କୋରକୁ ନେଇକରି କହିଛି ଏ କଟ୍ ଅଫ୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ମାନେ ଆପଣ ଯଦି ଏ ଭିଡ଼ିଓ ଦେଖିକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କୁ ଅଦର ଡିଷ୍ଟ୍ରିକ୍ଟ ପାଇଁ ମୁଁ କଟ୍ ଅଫ୍ ଆନାଲିସିସ୍ କରିବି ଆଉ ନେକ୍ସଟ ଭିଡ଼ିଓ ଆଣିବି। ରହିଲି।